ମୃତ୍ୟୁ ସହ ଲଢ଼େଇ କରୁଛି ଗୁଳିବିଦ୍ଧ ଦନ୍ତା। ଅଭିଯୁକ୍ତକୁ ଧରିବା ପାଇଁ ଚାଲିଛି ତନାଘନା। ଆଠଗଡ ବନାଞ୍ଚଳ ପଛରେ ବିବାଦ ବଢ଼ି ବଢ଼ି ଚାଲିଛି। ଖୁବ୍ ନିକଟରେ ଏହି ଅଞ୍ଚଳରେ ହାତୀର କଙ୍କାଳ ବାହାରି ତନାଘନା ହୋଇଥିବା ବେଳେ ଏବେ ଗୁଳିବିଦ୍ଧ ହାତୀକୁ ନେଇ ଚର୍ଚ୍ଚା ଜୋର ଧରିଛି। 15 ଦିନ ପୂର୍ବରୁ ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ହାତୀର କାନ୍ଧ, କାନ, ପେଟ ଆଦି 6ଟି ସ୍ଥାନରେ କ୍ଷତ ହୋଇଛି। ହାତୀର ବୟସ 8ରୁ 10 ବର୍ଷ ହେବ। ପ୍ରଥମେ ନରସିଂହପୁର ପ୍ରାଣୀ ଚିକିତ୍ସା ଅଧିକାରୀ ବିଜୟ କୁମାର ସେନାପତି ହାତୀର ଚିକିତ୍ସା କରିଥିବା ବେଳେ ପରବର୍ତ୍ତୀ ସମୟରେ ସାତକୋଶିଆ ଏବଂ ନନ୍ଦନକାନନ ଏବଂ ସାତକୋଶିଆରୁ ଆଉ ଦୁଇଟି ଟିମ୍ ହାତୀର ଚିକିତ୍ସାରେ ନିୟୋଜିତ ଅଛନ୍ତି। ହାତୀଟି ସେପ୍ଟିସେମିଆ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଅଛି। କିଛି ଶିକାରୀ ଏବଂ ବନ କର୍ମଚାରୀଙ୍କ ଅସାଧୁ ସଲାସୁତୁରାରେ କଟକ ଆଠଗଡ ବନାଞ୍ଚଳରେ ଏପରି ଘଟଣା ବାରମ୍ବାର ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଟକରୁ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ପାଢ଼ୀଙ୍କ ସହ ପ୍ରଭାତ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।